Hello friends, welcome to #StudyWithMe. Friends, ଆଜି ଆମେ ଏଇ ଭିଡ଼ିଓରେ CWSN, child with special needs, giftedness, creative students, learning disability ଷ୍ଟୁଡେଣ୍ଟମାନଙ୍କ ବିଷୟରେ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଅର୍ ସେୟାର ନିଶ୍ଚୟ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Dyslexia is associated with. Option ଦେଇଛି, ଏ ଦେଇଛି ମେଣ୍ଟାଲ ଡିସଅର୍ଡ଼ର, ମାନସିକ ବିକାର, ବି ହେଉଛି ମ୍ୟାଥମେଟିକାଲ ଡିସଅର୍ଡ଼ର, ଗଣିତ ସମ୍ବନ୍ଧୀୟ ବିକାର, ସି ହେଉଛି ରିଡ଼ିଂ ଡିସଅର୍ଡ଼ର, ପଠନ ବିକାର, ଡି ହେଉଛି ରାଇଟିଂ ଡିସଅର୍ଡ଼ର, ଲିଖନ ସମ୍ବନ୍ଧୀୟ ବିକାର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡାଇଲେକ୍ସିଆ କାହା ସହିତ ଆସୋସିଏଟେଡ଼ ଅଛି? ରିଡ଼ିଂ ଡିସଅର୍ଡ଼ର, ପଠନ ସମ୍ବନ୍ଧୀୟ ବିକାର। ଏଠି କ'ଣ ପିଲାମାନେ ଡଗ୍କୁ ୱାଚ୍ ଗଡ଼୍ ପଢ଼ନ୍ତି, ଡଗ୍କୁ ଗଡ଼୍ ପଢ଼ନ୍ତି, ସକୁ ୱାଚ୍ ପଢ଼ନ୍ତି, ଓଲଟା ଭାବରେ ପଢ଼ନ୍ତି। ସୋ ଫ୍ରେଣ୍ଡସ୍, ଏମିତି ବି କୋଶ୍ଚିନ୍ ଆସିପାରେ କି ରାଇଟିଂ ଡିସଅର୍ଡ଼ର କ'ଣ? ଡିସଗ୍ରାଫିଆ। ମ୍ୟାଥମେଟିକାଲ ଡିସଅର୍ଡ଼ର କ'ଣ? ଡିସକାଲକୁଲିଆ। ସୋ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ହେଉଛି, education of child with special needs should be provided. କ'ଣ ପଚାରିଛି? CWSN, ସ୍ୱତନ୍ତ୍ର ଆବଶ୍ୟକ ଥିବା ପିଲାମାନଙ୍କୁ ଶିକ୍ଷା କେମିତି ଦିଆଯିବ? ଏ ଦେଇଛି along with other normal child, କ'ଣ ନର୍ମାଲ ଚାଇଲ୍ଡମାନଙ୍କ ସହିତ ଦିଆଯିବ। ବି ହେଉଛି by method developed for special child, କ'ଣ ସ୍ପେଶିଆଲ ଚାଇଲ୍ଡମାନଙ୍କ ପାଇଁ ମେଥଡ଼, ଯେଉଁ ଇମ୍ପ୍ରୁଭେଡ଼ ମେଥଡ଼ ଦିଆଯାଇଛି, କ'ଣ ସ୍ପେଶିଆଲ ସ୍କୁଲରେ ସେମାନଙ୍କୁ ଦିଆଯିବ। ସି ହେଉଛି ଇନ୍ ସ୍ପେଶିଆଲ ସ୍କୁଲ, କ'ଣ ସ୍ୱତନ୍ତ୍ର ବିଦ୍ୟାଳୟରେ। ଡି ହେଉଛି by special teacher in special school, କ'ଣ ସ୍ୱତନ୍ତ୍ର ଶିକ୍ଷକମାନଙ୍କ ସହ ସ୍ୱତନ୍ତ୍ର ବିଦ୍ୟାଳୟ ଦିଆଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ right answer, along with normal child. କ'ଣ କୌଣସି ବି ତା'ର ବିକାର ଥାଉ, କୌଣସି ପ୍ରକାର ବି ତା'ର ଅସୁବିଧା ଥାଉ, ତାକୁ କ'ଣ ନର୍ମାଲ ସ୍କୁଲରେ ନର୍ମାଲ ଚାଇଲ୍ଡମାନଙ୍କ ସହିତ ଦିଆଯିବ। କୌଣସି ପ୍ରକାର ସ୍ପେଶିଆଲ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯିବ ନାହିଁ, ସେମାନଙ୍କୁ ଫିଲ୍ କରାଯିବ ନାହିଁ କି ସେମାନେ କ'ଣ ଗୋଟେ ତାଙ୍କ ବିକାର ଅଛି। ସୋ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଆକୁ କ'ଣ କହୁଛନ୍ତି? ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶ ଶିକ୍ଷା, କି CWSN ଚାଇଲ୍ଡମାନଙ୍କୁ ନର୍ମାଲ କ୍ଲାସ୍ ରୁମ୍ରେ ପାଠ ପଢ଼ାଇବାକୁ ଆମେ କ'ଣ କହୁଛନ୍ତି? ଅନ୍ତର୍ନିବେଶ ଶିକ୍ଷା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, dash is not considered a sign of being gifted. କ'ଣ ଗିଫ୍ଟେଡ଼ନେସ୍ର ଗୋଟେ ସାଇନ୍ ନୁହେଁ? ଏ ହେଉଛି କ୍ରିଏଟିଭ୍ ଆଇଡ଼ିଆସ୍, ବି ହେଉଛି ଫାଇଟିଂ ୱିଥ୍ ଅଦର୍ସ, ସି ହେଉଛି ନୋଭେଲିଟି ଇନ୍ ଏକ୍ସପ୍ରେସନ୍, ଡି ହେଉଛି କ୍ୟୁରିଓସିଟି। ତ ଫ୍ରେଣ୍ଡସ୍, କ୍ରିଏଟିଭ୍ ଆଇଡ଼ିଆସ୍ ଗୋଟେ ଗିଫ୍ଟେଡ଼ ଷ୍ଟୁଡେଣ୍ଟସର ଲକ୍ଷଣ, ନୋଭେଲିଟି ଇନ୍ ଏକ୍ସପ୍ରେସନ୍ ଆଉ କ୍ୟୁରିଓସିଟି ବି ଗୋଟେ ଲକ୍ଷଣ। କ'ଣ ଫାଇଟିଂ ୱିଥ୍ ଅଦର୍ସ, ଜଣଙ୍କ ସହିତ ଫାଇଟ୍ କରିବା ଗୋଟେ କ'ଣ ବିଙ୍ଗ ଗିଫ୍ଟେଡ଼, କ'ଣ ସ୍ୱତନ୍ତ୍ର ତାକୁ ଗୋଟେ ପ୍ରଭାବଶାଳୀ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ, ଗିଫ୍ଟେଡ଼ନେସ୍ର ଲକ୍ଷଣ ନୁହେଁ। କ'ଣ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, a student of fifth grade with visual deficiency should be. କ'ଣ ଗୋଟେ ପଞ୍ଚମ କ୍ଲାସ୍ର ଶିକ୍ଷାର୍ଥୀ ଅଛି, ଯାହାକୁ କ'ଣ ଦେଖିବା ସମ୍ବନ୍ଧୀୟ ବିକାର ଅଛି, ଦେଖିବାରେ ତା'ର ଅସୁବିଧା ହେଉଛି, ତାକୁ କେମିତି ଭାବେ ଟ୍ରିଟ୍ କରିବା ଉଚିତ? Excused to do a lower level work, ତାକୁ ନର୍ମାଲ ଚାଇଲ୍ଡମାନଙ୍କୁ ତଳସ୍ତରୀୟ କାମ ଦେବା କି କମ୍ ଟିକେ କାମ ଦେବା, ଲୋୟର ଲେଭେଲ୍ ୱାର୍କ ଦେବା। ବି ହେଉଛି helped with his routine work by parents and teacher, ତା'ର ସବୁ ହୋମୱାର୍କ ପେରେଣ୍ଟସ୍ ଆଉ ଟିଚର୍ମାନଙ୍କ ସହାୟତା କରିବେ କିମ୍ବା ସେମାନେ କରିବେ। ସି ହେଉଛି treated normally in the classroom and provide support through audio CD. କ'ଣ ତାଙ୍କୁ କ୍ଲାସ୍ ରୁମ୍ରେ ଇକ୍ୱାଲି ଟ୍ରିଟ୍ କରାଯିବ, ନର୍ମାଲି ଟ୍ରିଟ୍ କରାଯିବ ଆଉ ତାଙ୍କୁ ସପୋର୍ଟ ଥ୍ରୁ ଅଡ଼ିଓ ସିଡ଼ିସ୍, ତାଙ୍କୁ TLM ଯୋଗାଇ ଦିଆଯିବ ଅଡ଼ିଓ ସିଡ଼ି ମାଧ୍ୟମରେ। ଡି ହେଉଛି ଗିଭେନ୍ ସ୍ପେଶିଆଲ ଟ୍ରିଟମେଣ୍ଟ, ସେମାନଙ୍କୁ ସ୍ପେଶିଆଲ ଟ୍ରିଟମେଣ୍ଟ ଦିଆଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍, କି ସେମାନଙ୍କୁ ନର୍ମାଲି ଭାବେ ଟ୍ରିଟ୍ କରାଯିବ ଆଉ ତାଙ୍କୁ ସପୋର୍ଟ ଦିଆଯିବ ଥ୍ରୁ ଅଡ଼ିଓ ସିଡ଼ିସ୍। ତାଙ୍କେ ଦେଖିପାରୁନାହାନ୍ତି, ଶୁଣି ତ ପାରୁଛନ୍ତି ନା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 5 ନମ୍ବର କ୍ୱେଶ୍ଚିନ୍ ହେଉଛି, dash is usually high ability or aptitude in one or more areas to the point where special education service are necessary. ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଅପସନ୍ ଦେଇଛି, ଏ ହେଉଛି ADHD, ବି ହେଉଛି ମେଣ୍ଟାଲ ରିଟାର୍ଡନେସ୍, ସି ହେଉଛି ଅଟିଜିମ୍, ଡି ହେଉଛି ଗିଫ୍ଟେଡ଼ନେସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ହେବ ଗିଫ୍ଟେଡ଼ନେସ୍। ଗିଫ୍ଟେଡ଼ନେସ୍ର କ'ଣ ଗୋଟେ ହାଇ ଏବିଲିଟି ଥାଏ ସେମାନଙ୍କ ପାଖରେ, ସେମାନଙ୍କ ୱାନ୍ ଅର୍ ମୋର୍ ଏରିଆସ୍, ତା ଫଳରେ ବି ତାଙ୍କୁ ସ୍ପେଶିଆଲ ଏଜୁକେସନ୍ ଦରକାର। ନେକ୍ସଟ ହେଉଛି, Idiot are categorized between the IQ range of କ'ଣ? ଇଡ଼ିୟଟ୍ ମାନଙ୍କ ରେଞ୍ଜ ପଚାରିଛି, IQ range ପଚାରିଛି। ଏ ଦେଇଛି 100ରୁ 125, ବି ଦେଇଛି 0 ଟୁ 25, ସି ଦେଇଛି 120 ଟୁ 160, ଡି ଦେଇଛି 60 ଟୁ 90। ତାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 0 ଟୁ 25 ହେଉଛି ଇଡ଼ିୟଟ୍ ମାନଙ୍କର ରେଞ୍ଜ। ତ ଏଇଠି ମୁଁ ଗୋଟେ IQ table ଦେଇଛି, ଦେଖନ୍ତୁ। ଜିନିୟସ୍ ମାନଙ୍କର IQ level କ'ଣ? 140। ଟର୍ମାନଙ୍କ ଏଇ IQ ଟେବୁଲଟା। ସୋ ଫ୍ରେଣ୍ଡସ୍, ଜିନିୟସ୍ ମାନଙ୍କ କ'ଣ IQ କେତେ? 140 ଏବଭ୍। ଇଡ଼ିୟଟ୍ ମାନଙ୍କର କ'ଣ? ଇଡ଼ିୟଟ୍ ମାନଙ୍କର 0 ଟୁ 25 ଯାଏଁ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନର୍ମାଲ ମାନଙ୍କର IQ କେତେ ଥାଏ? 90 ଟୁ 100, 110 ମଧ୍ୟରେ। ଏମିତି ଆପଣଙ୍କୁ ପଚାରିପାରେ କି ମୋରନ୍ ମାନଙ୍କର କେତେ IQ level ଥାଏ, ଜିନିୟସ୍ ମାନଙ୍କର କେତେ IQ level ଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖି ନିଅନ୍ତୁ ଏ IQ ଟେବୁଲଟାକୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, delinquency is generally seen between the age group of. Delinquency କେଉଁ ଲେଭେଲ୍, କେଉଁ ଏଜ୍ ଗ୍ରୁପ୍ରେ ଦେଖାଯାଇଥାଏ? ଏ ହେଉଛି 6 ଟୁ 14 ବର୍ଷ, ସି ହେଉଛି 7ରୁ 15 ବର୍ଷ, ବି ହେଉଛି 8ରୁ 18 ବର୍ଷ, ଡି ହେଉଛି 9 ଟୁ 19 ବର୍ଷ। ତ ରାଇଟ୍ ଆନ୍ସର୍ କ'ଣ ହେବ? 8ରୁ 18 ବର୍ଷ। ସୋ ଫ୍ରେଣ୍ଡସ୍, ଡେଲିକ୍ୱେଣ୍ଟ ଷ୍ଟୁଡେଣ୍ଟ ମାନେ କ'ଣ? ଅପରାଧୀମୂଳକ କାର୍ଯ୍ୟ କରିଥାନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ବିଭିନ୍ନ ଅପରାଧୀମୂଳକ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ଡ୍ରଗ୍ ୟୁଜ୍ କରିବା, ଅସାମାଜିକ କାମ କରିବା, ସେମାନଙ୍କୁ କ'ଣ ଆମେ ଡେଲିକ୍ୱେଣ୍ଟ ଷ୍ଟୁଡେଣ୍ଟ ମାନେ କହିଥାନ୍ତୁ। ସେ ଏଜ୍ କ୍ୟାଟେଗୋରୀ କେଉଁ ଭିତରେ ଆଇଥାନ୍ତି? 8ରୁ 18 ବର୍ଷ ଶିଶୁମାନେ ଏଇ ଏଜ୍ କ୍ୟାଟେଗୋରୀରେ ଆଇଥାନ୍ତି। ନେକ୍ସଟ ହେଉଛି, brainstorming is helpful specially for which category? କ'ଣ ବ୍ରେନ୍ ଷ୍ଟର୍ମିଂ କେଉଁ କ୍ୟାଟେଗୋରୀ ପିଲାମାନଙ୍କୁ ହେଲ୍ପଫୁଲ୍ ହେଇଥାଏ? ଏ ହେଉଛି ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍, ଅନଗ୍ରସର ଶିକ୍ଷାର୍ଥୀ, ବି ହେଉଛି ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍, ସି ହେଉଛି କ୍ରିଏଟିଭ୍ ଷ୍ଟୁଡେଣ୍ଟସ୍, ଡି ହେଉଛି ମେଣ୍ଟାଲ ରିଟାର୍ଡେଡ୍ ଷ୍ଟୁଡେଣ୍ଟସ୍। ସରି, କ'ଣ ବ୍ରେନ୍ ଷ୍ଟର୍ମିଂ କାହାକୁ ହେଲ୍ପ କରିଥାଏ? ଆନ୍ସର୍ କ'ଣ ହେବ? କ୍ରିଏଟିଭ୍ ଷ୍ଟୁଡେଣ୍ଟସ୍। ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ବ୍ରେନ୍ ଷ୍ଟର୍ମିଂ କରିବା ଦ୍ୱାରା ସେମାନେ ନୂତନ ଆଇଡ଼ିଆସ୍, କ'ଣ ଭେରାଇଟି ଅଫ୍ ଆଇଡ଼ିଆସ୍ ଦିଗକୁ ବିଚାରିଥାନ୍ତି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, which of the following is characteristic of a gifted learner? କ'ଣ ଗୋଟେ ଗିଫ୍ଟେଡ୍ ଲର୍ଣ୍ଣର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଏ ଭିତରୁ କୋଉଟା? ଏ ହେଉଛି he engage in ritualistic behavior like hand flapping. କ'ଣ ରିଚୁଆଲିଷ୍ଟିକ୍ ବିହେଭିୟର କରେ, ଯେମିତି ହ୍ୟାଣ୍ଡ ଫ୍ଲାପିଂ। ବି ହେଉଛି he is highly temperamental. C ହେଉଛି he gives aggressive and frustrated. D ହେଉଛି he can feel under stimulated and bored if the class activities are not challenging. କ'ଣ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ମାନେ କ'ଣ ଗୋଟେ ଲକ୍ଷଣ କ'ଣ? ରାଇଟ୍ ହେବ ଡି ଆନ୍ସର୍। କ'ଣ ସେମାନେ ଫିଲ୍ କରିବେ, ବୋର୍ ଫିଲ୍ କରିବେ, ତାଙ୍କେ ଅଣ୍ଡର ଷ୍ଟିମୁଲେଟ୍ ହେବେ ଯଦି ତାଙ୍କୁ ଆକ୍ଟିଭିଟିସ୍ ଆର୍ not challenging. ତାଙ୍କୁ ଯଦି ଚ୍ୟାଲେଞ୍ଜିଂ ନହେଲା ଆକ୍ଟିଭିଟିସ୍, ତ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ମାନେ ବୋର୍ ହେଇଯିବେ, ତାଙ୍କୁ ଭଲ ଲାଗିବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। କି ଗୋଟେ ଗିଫ୍ଟେଡ୍ ଷ୍ଟୁଡେଣ୍ଟର ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍। ନେକ୍ସଟ ହେଉଛି, a creative learner refer to one who is. କ'ଣ ଗୋଟେ କ୍ରିଏଟିଭ୍ ଲର୍ଣ୍ଣର କାହାକୁ କହିବା? ଅପସନ୍ ଦେଇଛି, ଏ ହେଉଛି ହାଇଲି ଇଣ୍ଟେଲିଜେଣ୍ଟ, ଗୋଟେ ବହୁତ ବୁଦ୍ଧିଶାଳୀ ପିଲାକୁ କହିବା। ବି ହେଉଛି capable of scoring constantly good marks, କ'ଣ ସବୁ ପରୀକ୍ଷାରେ କନଷ୍ଟାଣ୍ଟଲି, ସବୁ ଧାରାବାହିକ ଭାବରେ ଭଲ ମାର୍କ ଆଣିବା। ସି ହେଉଛି good at lateral thinking and problem solving, କ'ଣ ପ୍ରୋବ୍ଲେମ୍ ସଲଭିଂ, କ୍ରିଏଟିଭ୍ ଥିଙ୍କିଂ ଥିବ। ତାପରେ ଡି ହେଉଛି very talented in drawing and painting. ସେ କ'ଣ ଟ୍ୟାଲେଣ୍ଟ ଥିବ ଡ୍ରଇଂ ଆଉ ପେଣ୍ଟିଂ କରିବା। ତ କ୍ରିଏଟିଭ୍ ଷ୍ଟୁଡେଣ୍ଟ କାହାକୁ କହିବା? ତ ରାଇଟ୍ ଆନ୍ସର୍ କ'ଣ ହେବ? Good at lateral thinking and problem solving ଯାହାର ଥିବ, ତାକୁ ଆମେ ଗୋଟେ କ୍ରିଏଟିଭ୍, ସୃଜନଶୀଳ ଶିକ୍ଷାର୍ଥୀ କହିବା। ସୃଜନଶୀଳ ଶିକ୍ଷାର୍ଥୀ ପାଖରେ କ'ଣ କ୍ରିଏଟିଭ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ସେମାନେ, ବିଭିନ୍ନ ଦିଗକୁ ବିଚାର କରିପାରିବେ, ଗୋଟିଏ କୋଶ୍ଚିନ୍ର ବିଭିନ୍ନ ଦିଗ ଦେଖିପାରିବେ। ନେକ୍ସଟ ହେଉଛି, which of the following will foster creativity among the children learners? କ'ଣ ଦେଇଛି?
କ୍ରିଏଟିଭିଟି କେମିତି ବଢ଼ିବ, ସୃଜନଶୀଳତାକୁ କେମିତି ଫଷ୍ଟର କରିପାରିବା, ବଢ଼େଇ ପାରିବା। ଏ ହେଉଛି coaching student for good marks in examination, coaching କରିବା କି ଗୁଡ୍ ମାର୍କସ୍ ଆଣିବେ ସେମାନେ। ବି ହେଉଛି providing opportunity and to nurture the innate talent of every learner. କ'ଣ ଅପରଚ୍ୟୁନିଟି ଦେବା ସେମାନଙ୍କୁ, ସେମାନେ ତାଙ୍କ କ୍ରିଏଟିଭିଟିକୁ ବାହାରକୁ ଆଣିପାରିବେ। ସି ହେଉଛି teaching students the practical value of good education, good education ବିଷୟରେ କହିବା। ଡି ହେଉଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ right answer, provide opportunity and nurture the innate talent of every learner. କ'ଣ ସେମାନଙ୍କୁ ଅପରଚ୍ୟୁନିଟି ଦେବା, ତା ଦ୍ୱାରା କ'ଣ ତାଙ୍କ କ୍ରିଏଟିଭନେସ୍ ତାଙ୍କର ବାହାରକୁ ଆସିବ। ନେକ୍ସଟ ହେଉଛି, in the identification of the gifted students, we must give priority to. କ'ଣ ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ ଚିହ୍ନିବା ପାଇଁ ଆମେ କ'ଣକୁ ପ୍ରାୟୋରିଟି ଦେବା? ଅପସନ୍ ଏ ଦେଉଛି କ'ଣ ପ୍ରାଧାନ୍ୟ ଦେବା, କାହାର ମତକୁ ପ୍ରାଧାନ୍ୟ ଦେବା? ଏ ହେଉଛି ଦ ଟିଚର୍ସ ଓପିନିଅନ୍, ବି ହେଉଛି ଦ କମ୍ୟୁନିଟିସ୍ ଭ୍ୟୁ ପଏଣ୍ଟ, ସି ହେଉଛି ଦ ପେରେଣ୍ଟସ୍ ଓପିନିଅନ୍, ଡି ହେଉଛି the result of the objective test. କ'ଣ କହିଛି? ଗୋଟେ ଗିଫ୍ଟେଡ଼ ଷ୍ଟୁଡେଣ୍ଟକୁ ଚିହ୍ନିବା ପାଇଁ କାହାର କଥାକୁ ମାନିବା? ଟିଚର ଓପିନିଅନ୍କୁ ନା ସମାଜର ନା ପେରେଣ୍ଟସର ନା କ'ଣ ରିଜଲ୍ଟ ଅଫ୍ ଅବଜେକ୍ଟିଭ ବସ୍ତୁନିଷ୍ଠ ପରୀକ୍ଷା ଯେଉଁ ହେଇଥାଏ ତା ଉପରେ ବିଶ୍ୱାସ କରିବା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଟିଚର ଉପରେ ବିଶ୍ୱାସ, କ'ଣ ରିଜଲ୍ଟ ଅଫ୍ ଅବଜେକ୍ଟିଭ ଟେଷ୍ଟ ଉପରେ ବିଶ୍ୱାସ କରିବା। ଟେଷ୍ଟ ଉପରେ ଜଣେ ଶିକ୍ଷକ କହିଦେଲା, ନହେଲେ କମ୍ୟୁନିଟି ସମାଜର ଲୋକ କହିଦେଲେ କି ପେରେଣ୍ଟସ୍ କହିଦେଲା ମୋ ପିଲା ଗିଫ୍ଟେଡ଼ ଷ୍ଟୁଡେଣ୍ଟ, ତ ମାନିବାନି ନା। ତ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି giftedness is due to. A ହେଉଛି ଜେନେଟିକ୍ ମେକଅପ୍, ବି ହେଉଛି ଏନଭାରମେଣ୍ଟାଲ ମୋଟିଭେସନ୍, ସି ହେଉଛି ବୋଥ୍ ଏ ଆଣ୍ଡ ବି, ଡି ହେଉଛି ସାଇକୋ ସୋସିଆଲ ଫ୍ୟାକ୍ଟର। ତ ଆନ୍ସର୍ କ'ଣ ହେବ? ଗିଫ୍ଟେଡ଼ନେସ୍ କେଉଁଥିରୁ ରହିଥାଏ? Both A and B, genetic makeup ଆଉ ଇନଭାରମେଣ୍ଟ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି, which is the best method to teach children with special needs? କ'ଣ CWSN ପିଲାମାନଙ୍କୁ, ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍ସ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କୁ ଏଜୁକେସନ୍ ଟିଚ୍ କରିବା ପାଇଁ ବେଷ୍ଟ ମେଥଡ଼ କ'ଣ? ଏ ଦେଇଛି demonstration by teacher involve students. କ'ଣ ଡେମନଷ୍ଟ୍ରେସନ୍ କରିବା, ପ୍ରଦର୍ଶନ କରିବା। ବି ହେଉଛି discussion in classroom involving maximum number of students, discussion କରିବା କ୍ଲାସ୍ରେ ମ୍ୟାକ୍ସିମମ୍ ନମ୍ବର ହେଲେ ବହୁ ସଂଖ୍ୟକ ଷ୍ଟୁଡେଣ୍ଟମାନଙ୍କୁ ନେଇ। ସି ହେଉଛି cooperative learning and peer tutoring, cooperative ସହଯୋଗରେ ଶିକ୍ଷା ଦେବା, ପିଅର ଟ୍ୟୁଟରିଂ କରିବା। ଡି ହେଉଛି ଏବିଲିଟି ଗ୍ରୁପିଂ ଫର୍ ଟିଚିଂ, କ'ଣ ସମ ଦକ୍ଷତା ବିଶିଷ୍ଟ ଗ୍ରୁପ୍ ତିଆରି କରିବା ଫର୍ ଟିଚିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ରାଇଟ୍ ଆନ୍ସର୍ କ'ଣ? Cooperative learning and peer tutoring CWSN ପିଲାମାନଙ୍କର ପାଇଁ ବେଷ୍ଟ ମେଥଡ଼ ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଆର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, fluency, elaboration, originality and flexibility are the factor associated with. ଏସବୁ ଫ୍ୟାକ୍ଟର କାହା ସହିତ ଆସୋସିଏଟ୍ ଅଛନ୍ତି? ଫ୍ଲେକ୍ସିବିଲିଟି, ଅରିଜିନାଲିଟି ତ କାହା ସହିତ ରିଲେଟେଡ଼ ଅଛନ୍ତି? ଏ ହେଉଛି ଟ୍ୟାଲେଣ୍ଟ, ବି ହେଉଛି ଗିଫ୍ଟେଡ଼ନେସ୍, ସି ହେଉଛି ଡାଇଭର୍ଜେଣ୍ଟ ଥିଙ୍କିଂ, ଡି ହେଉଛି ଏକ୍ଲିରେସନ୍। ତ ଆନ୍ସର୍ କ'ଣ ହେବ? ଗିଫ୍ଟେଡ଼ନେସ୍ ସହିତ ଏମାନେ ଆସୋସିଏଟ୍ ଅଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ? ବି ହେବ ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thanks for watching.